କୁକୁଡ଼ା ଦାନା ପ୍ୟାକେଟରେ ଗଞ୍ଜେଇ ଚାଲାଣ। ବଲାଙ୍ଗୀର ଟାଉନ୍ ଆରଟିଓ ଛକ ନିକଟରୁ ପୋଲିସ ଏକ ହାଇୱା ଗାଡ଼ିରୁ 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି, ଯାହାର ବଜାର ମୂଲ୍ୟ 1 କୋଟି ଟଙ୍କା ହେବ। ପୋଲିସ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି। ଏହି ର୍ୟାକେଟରେ କେଉଁମାନେ ସମ୍ପୃକ୍ତ ତାହାର ଖୋଳତାଡ଼ ବି ଚଳାଇଛି।
ବଦଳି ଯାଇଛି ଗଞ୍ଜେଇ ଚାଲାଣର ତରିକା। ପୂର୍ବରୁ ବାଇକ୍, କାର, ସ୍କର୍ପିଓ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ଏବେ କିନ୍ତୁ ନୂଆ ନୂଆ ଟ୍ରିକ୍ ଆପଣାଉଛନ୍ତି ମାଫିଆ। କୁକୁଡ଼ା ଖାଦ୍ୟ ପ୍ୟାକେଟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଭର୍ତ୍ତି କରି ବେଶ୍ ଆରାମରେ ଚଲାଉଛନ୍ତି କାରବାର। ଏଭଳି ଏକ ର୍ୟାକେଟକୁ ଧରିଛି ବଲାଙ୍ଗୀର ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଏକ ହାଇୱା ଗାଡ଼ି ସହ ସେଥିରେ ଥିବା 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ।
ଡ୍ରାଇଭର ମାଲିକକୁ ଧରାହେଇଛି। ଆଉ ଯେଉଁ ଥିବେ, ଯେଉଁ ସପ୍ଲାଏ କରିଥିବେ ୟା ଯେଉଁ ମାଲ ଲୋଡ଼ କରିଥିବେ, ପ୍ଲସ୍ ଯେଉଁ ପଇସା ପେମେଣ୍ଟ କରିଥିବ, ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆରଟିଓ ଛକ ବଲାଙ୍ଗୀର ଠାରେ ଗଞ୍ଜେଇ ଚୋରା ଚଳାନ ଖବର ପାଇକରି ପୋଲିସ ଏଠି ଡିଟେକ୍ଟ କରିଛି ଏବଂ ବର୍ତ୍ତମାନ ସେଟା ସବୁ ପ୍ୟାକେଟ୍ ଗୁଡ଼ାକ ଫାଡ଼ିକିରି ଓଜନ କରାଯାଉଛି। ଏଇଟା ଗୋଟେ ହାଇୱା ଗାଡ଼ିରେ ଥିଲା।
ହାଇୱା ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ବିଳମ୍ବିତ ରାତିରେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ପହଞ୍ଚିଥିଲା। ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଆରଟିଓ ଛକରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛକି ରହିଥିଲେ। ହାଇୱାଟିକୁ ଅଟକାଇବା ସହ ଗାଡ଼ି ଡ୍ରାଇଭରକୁ ଅଟକ ରଖିଥିଲା ପୋଲିସ। ଗାଡ଼ିରୁ 44 ବସ୍ତା ଗଞ୍ଜେଇ ବାହାରିଥିଲା। ଗୋଟିଏ ବସ୍ତାରେ 25ରୁ 26 କେଜି ଗଞ୍ଜେଇ ରହିଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ଏ ଗଞ୍ଜେଇ ସମ୍ବଲପୁର ଯାଉଥିଲା ବୋଲି ଜଣାପଡ଼ିଛି।
ଚିତ୍ରକୋଣ୍ଡାରୁ ଆଣୁଥିଲି।
କ'ଣ ଆଣୁଥିଲୁ?
ଗଞ୍ଜେଇ। କହିପାରିବେନି। ସମ୍ବଲପୁର। ସମ୍ବଲପୁର। କାଳିଆର। ଗାଡ଼ି କେଉଁଠୁ କହିପାରିବେନି। ସେ କାଳିଆ ମୋତେ ଗାଡ଼ି ଦେଇଥିଲା, ହ୍ୟାଣ୍ଡ ଓଭର କରିଥିଲା, 20,000 ଟଙ୍କା ଦେବି।
ଏହି କାରବାର ପଛରେ କେଉଁମାନେ ସମ୍ପୃକ୍ତ, ରାଜ୍ୟ ବାହାରେ ଏମାନଙ୍କ ଚେର ରହିଛି ନା ନାହିଁ, ପୋଲିସ ତାହାର ତଦନ୍ତ କରିବା ଆବଶ୍ୟକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।